ସମଗ୍ର ଭାରତରେ ଆଜିଠୁ ନୂଆ ଆଇନ ଲାଗୁ ହେଇଛି और ମେଜର ଆକ୍ଟ ଯାହାକୁ କହୁଛନ୍ତି ଭାରତୀୟ ନ୍ୟାୟ ସଂହିତା और ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏହି ନିୟମ और ଆଇନ ଅନୁସାର ପୁଲିସର ମେଜର ଇନଭେଷ୍ଟିଗେସନ और କେସ୍ ରେଜିଷ୍ଟ୍ରେସନ ସବୁ ହୁଏ और ଭୁବନେଶ୍ୱର ପୁଲିସରେ ମଧ୍ୟ ଏହି ଆଇନ ଅନୁସାର କାର୍ଯ୍ୟ ଆଜିଠୁ ଆରମ୍ଭ ହେଇଯାଇଛି। ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ପ୍ରଥମ କେସ୍ ରୁଜୁ ହେଇଛି। ତାପରେ ଅନ୍ୟ ସବୁ ଥାନାରେ ମଧ୍ୟ କେସ୍ ରୁଜୁ ହେବା ଆରମ୍ଭ ହେଇଯାଇଛି। ସବୁ ଅଫିସର୍ସ ଯେତେ ବି ଆମର ଅଛନ୍ତି, ସେମାନଙ୍କୁ ଗତ ଗୋଟେ ମାସ ଧରି ଆମର ଟ୍ରେନିଂ କଣ୍ଟିନ୍ୟୁଅସ୍ ଚାଲୁଥିଲା। ଡେଲି BPSP ତରଫରୁ ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା और ସେମାନଙ୍କୁ ଯାହା ଯାହା ନୂଆ ନିୟମରେ ଅଛି ସେସବୁ ଜଣା ହେଉଥିଲା। ସମସ୍ତେ ପ୍ରିପେୟାର୍ଡ ଅଛନ୍ତି, ସିନିୟର ଅଫିସର୍ସ ସୁପରଭିଜନ କରୁଛନ୍ତି और ପ୍ରତ୍ୟେକ କେସ୍କୁ ଡିସ୍କସ୍ କରିକି ରେଜିଷ୍ଟର କରାଯାଉଛି। ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ କେସ୍ ନମ୍ବର 370 ପ୍ରଥମ କେସ୍ ଅଛି ଭୁବନେଶ୍ୱରରେ, ଯାହା ଆଜି ସକାଳ ରେଜିଷ୍ଟର କରାହେଇଛି under section 126 clause 2, 115, 118 and 109 ଭାରତୀୟ ନ୍ୟାୟ ସଂହିତା।